ଋଷିବନ୍ଧ ଓ ଜମଟାଙ୍ଗି ଗ୍ରାମରେ ଆଠମଙ୍ଗଳା ଯାତ୍ରା ଅନୁଷ୍ଠିତ। ଏହି ବୌଦ୍ଧ ବ୍ଲକ ପଞ୍ଚରା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀ ଓ ଖମ୍ବେଶ୍ୱରୀଙ୍କ ଆଠମଙ୍ଗଳା ଯାତ୍ରା ଅନୁଷ୍ଠିତ ହୋଇଛି। ରୀତିନୀତି ଅନୁଯାୟୀ ମୁଖ୍ୟ ପୀଠ ଋଷିବନ୍ଧ ଗ୍ରାମରୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ନୂଆ ଧାନ, ଚୂଡ଼ା, ଫୁଲ ଅର୍ପଣ କରିଥିଲେ ଶ୍ରଦ୍ଧାଳୁ। ଏହାପରେ ଶୋଭାଯାତ୍ରାରେ ବାହାରି ଷାଣ୍ଢପାଲି, ମନୁପାଲି ଏବଂ ଜମଟାଙ୍ଗି ଗ୍ରାମରେ ଶୋଭାଯାତ୍ରାରେ ଅଶ୍ଳୀଳ ଭାଷା ବୋଲି ଶୋଭାଯାତ୍ରା ସାମିଲ ହୋଇଥିଲେ ହଜାର ହଜାର ଲୋକେ। ଏହାପରେ ପୂଜାର୍ଚ୍ଚନା କରିଥିଲେ ପୂଜାରୀ। ମାନସିକ ପୂରଣ ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ବୁଦା ବଳି ସହିତ ନୂଆ ଧାନ ଓ ଚୂଡ଼ା ମା ମାହେଶ୍ୱରୀ ଓ ଖମ୍ବେଶ୍ୱରୀଙ୍କୁ ଅର୍ପଣ କରିଥିଲେ।